ଜୟ ଶ୍ରୀକୃଷ୍ଣ, ବନ୍ଦେ ମାତରମ୍। ପ୍ରସଙ୍ଗଟି ଆଜି ଆପଣମାନଙ୍କ ପାଖରେ ରଖିବା ପାଇଁ ଚେଷ୍ଟା କରିବ, ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ। କୁହାଯାଇଥିଲା ଜାଗା ଜାଗା ବ୍ଲାଷ୍ଟ, ଜାଗା ଜାଗା ଟେରାରିଷ୍ଟ ଆଟାକ୍, ଜାଗା ଜାଗା ପ୍ରଚଣ୍ଡ ଆକ୍ସିଡେଣ୍ଟ, ଜାଗା ଜାଗା ଲ୍ୟାଣ୍ଡସ୍ଲାଇଡ୍, ଜାଗା ଜାଗା ଭୂସ୍ଖଳନ ଆପଣମାନେ ଦେଖିବାକୁ ପାଇବେ। ଆପଣମାନେ ଦେଖନ୍ତୁ, ବାଂଲାଦେଶରେ ଭୟାନକ ହିଂସା। ସେଠିକାର ଯେ ପ୍ରଧାନମନ୍ତ୍ରୀ ଅଛନ୍ତି, ସେ ଦେଶ ଛାଡ଼ି ଚାଲିଗଲେଣି ଏବଂ ସେ ପ୍ରଧାନମନ୍ତ୍ରୀ ଆବାସ ଭିତରେ ପଶି ଲୋକମାନେ ମଧ୍ୟ ଭଙ୍ଗାରୁଜା ଆରମ୍ଭ କଲେ। କୁହାଯାଇଥିଲା ନା, ବିଶ୍ୱରେ ଯେଉଁ ଯେଉଁ ବଡ଼ ବଡ଼ ଲିଡରମାନେ ରହିଲେ, ତାଙ୍କ ପ୍ରତି ବିପଦ ବଢ଼ିବ ଏବଂ କଠିନରୁ କଠିନ ସମୟ ଆସିବ। ଆପଣମାନେ ଦେଖନ୍ତୁ, ଆଉ କୁହାଯାଇଥିଲା ମଝିରେ ଯେ share market up down, up down ହେବ। ଆପଣ ଦେଖନ୍ତୁ, କୋଟିଏ ନୁହଁ କି 10 କୋଟି ନୁହେଁ, ପ୍ରାୟ 15ରୁ 10 କୋଟି ଟଙ୍କା କ୍ଷୟକ୍ଷତି। ବର୍ତ୍ତମାନ 10 କୋଟି ଟଙ୍କା ସେୟାର ମାର୍କେଟ ପୁରାପୁରି ଭାବେ ରସାତଳକୁ ଚାଲିଯାଇଛି, ପୁରା ଡାଉନ୍ ହୋଇଯାଇଛି। ଅଥଚ ସେୟାର ମାର୍କେଟରେ ଏକଦମ ଗୋଟିଏ ଝଡ଼ ସୃଷ୍ଟି ହୋଇଯାଇଛି। ଆପଣମାନେ ଦେଖନ୍ତୁ, କୁହାଯାଇଥିଲା ଅପ୍ ଡାଉନ୍, ଅପ୍ ଡାଉନ୍ ହେବ। ଆପଣମାନେ ଦେଖନ୍ତୁ, 10 ଲକ୍ଷ କୋଟି ଟଙ୍କା କ୍ଷତି, ଅଥଚ ଭାରତୀୟ ସେୟାର ମାର୍କେଟରେ ଗୋଟିଏ ବିରାଟ ଝଡ଼ ଭଳି ପରିସ୍ଥିତି କୁହାଯାଇଥିଲା। ଆପଣମାନେ ଦେଖନ୍ତୁ, କେବେ କହିଥିଲୁ, ଆଜି ଆପଣମାନଙ୍କୁ କହୁଛୁ। ଯେତେବେଳେ ବିମାନ ଚଳାଚଳ ବିଶ୍ୱକୁ ବନ୍ଦ ହୋଇଗଲା, ଅଥଚ ଯେଉଁ ଇଏ କହିଲାନି, ଯେଉଁ ସର୍ଭର ଡାଉନ୍ ହୋଇଗଲା, ସେହି ସମୟରେ ଆମେ ତା ପୂର୍ବରୁ ଏ ଭିଡ଼ିଓଟି ବନେଇଥିଲୁ। ଆପଣମାନଙ୍କୁ କହି ରଖୁଛୁ, ସେତେବେଳେ କହିଥିଲୁ ଯେ share market up down, up down ହେବା ସହିତ ବିଶ୍ୱରେ ଅନେକ ବ୍ୟାଙ୍କ ସେବା ବାଧାପ୍ରାପ୍ତ ହେବା ସହିତ ଏବଂ ସାଇବର ଆଟାକ୍ ମଧ୍ୟ ପ୍ରଚଣ୍ଡ ମାତ୍ରାରେ ବଢ଼ିବ। ଦେଖନ୍ତୁ, ଗୋଟିଏ ଦିନରେ 300 ବ୍ୟାଙ୍କ ଉପରେ ସାଇବର ଆଟାକ୍ ହେଲା। ଆପଣଙ୍କୁ କୁହାଯାଇଥିଲା, ଚେତାବନୀ ଦିଆଯାଇଥିଲା। ଆଉ କୁହାଯାଇଥିଲା ଯେ ମାଳିକା, କିଏ କହୁଛି 2034ରେ କଳିଯୁଗ ଶେଷ ହେବ, କିଏ କହୁଛି 35, କିଏ କହୁଛି 50ରେ ସମୁଦ୍ର ମାଡ଼ି ଆସିବ। ଭାଇ, ଆପଣମାନେ ଗୋଟିଏ କଥା ମନେ ରଖନ୍ତୁ, କଳିର ଶେଷ ମୁହୂର୍ତ୍ତରେ କେବଳ ଯୁଦ୍ଧ ହିଁ ଯୁଦ୍ଧ। ଏ ଯୁଦ୍ଧରେ କେବେ କାହାର କେହି ଜିତ ହେବନି। ଏ ଯୁଦ୍ଧ ଯେଉଁଭଳି ଭାବେ ଯଦୁବଂଶ ଧ୍ୱଂସ ହୋଇଥିଲା, ସେଇଭଳି ଭାବେ ଧ୍ୱଂସ ପାଇବ। ଆପଣମାନେ କୁହାଯାଇଛି, ଏ ଯୁଦ୍ଧରେ କେବଳ କାହାର ଜିତ ହେବନି। ଆଉ କୁହାଯାଇଥିଲା ଡାଇରେକ୍ଟ, ଆପଣଙ୍କୁ ପୂର୍ବରୁ ଭିଡ଼ିଓ ବନାଯାଇଥିଲା, ଯେଉଁମାନେ ଇରାନ, ହିଜବୁଲା, ଲେବାନନ ଏବଂ ଯେଉଁ ଦେଶ ଗୁଡ଼ିକ ରହିଲେ, ସିରିଆ, ଏଇସବୁ ଦେଶ ଗୁଡ଼ିକ ଯେଉଁ ରହିଲେ, ଯଦି ଏ ଯୁଦ୍ଧରେ ଏଣ୍ଟ୍ରି ମାରିବେ, ବାହାରକୁ ଯେଉଁ ଭାରତୀୟ ନାଗରିକମାନେ ସେଠିକି ଯାଇଛନ୍ତି, ସେମାନେ ତୁରନ୍ତ ପଳାଇ ଆସିବା ଦରକାର। ଆପଣମାନେ ଦେଖନ୍ତୁ, ଆଡ଼ଭାଇଜାରୀ ଜାରି କରିଦେଲେନି। ଲେବାନନରେ ଯେଉଁ ଭାରତୀୟ ନାଗରିକମାନେ ରହିଛନ୍ତି, ସେମାନେ ତୁରନ୍ତ ପଳାଇ ଆସିବା ଦରକାର। ଆଡ଼ଭାଇଜାରୀ ଜାରି ହେଇଗଲାଣି ଆଜିଠାରୁ। ଡେଫିନାଇଟଲି କଥା ସତ ହେଇକି ରହିଲା। ତୁରନ୍ତ ପଳାଇ ଆସିବା ଦରକାର, ନଚେତ୍ ଭୟାନକ କଠିନରୁ କଠିନ ସମ୍ମୁଖୀନ ଆପଣଙ୍କୁ ହେବାକୁ ପଡ଼ିବ। ଅଥଚ ଏୟାର ଇଣ୍ଡିଆ ବିମାନ ମଧ୍ୟ ବନ୍ଦ ହୋଇପାରେ। ଇଣ୍ଡିଗୋ ବିମାନ ଯିଏ ଭାରତକୁ ନେବା ଆଣିବା ପାଇଁ ଟିକେଟ୍ ନ ମିଳିପାରେ, ଯେମିତି ୟୁକ୍ରେନ୍ର ପରିସ୍ଥିତି ହେଲା ଆଗକୁ। ତୁରନ୍ତ ପଳାଇ ଆସିବା ଦରକାର, ଆପଣଙ୍କୁ କୁହାଯାଇଥିଲା। ତେଣୁକରି ଦେଖନ୍ତୁ, ଚାଲିଛି ଏବଂ ଥାର୍ଡ଼ ୱାର୍ଲଡ ୱାର୍ ନିଶ୍ଚିତ ହେବ। ତୃତୀୟ ବିଶ୍ୱଯୁଦ୍ଧଟାକୁ କେହି ବି କାଟିପାରିବେ ନାହିଁ। This is final of Third World War 3। ଆପଣଙ୍କୁ କୁହାଯାଇଛି, ଲଗାତାର ଆପଣଙ୍କୁ କୁହାଯାଇଛି। ସେ ଯେଉଁ ଯୁଦ୍ଧ ହୋଇଥିଲା, ସେ ଯୁଦ୍ଧ ଦୋସରା ଥିଲା। ଆଉ ଇଏ ଯେଉଁ ଯୁଦ୍ଧ ହେବ, ଇଏ କଳିର ଶେଷ ଯୁଦ୍ଧ। ଆଉ ଏ ଯୁଦ୍ଧ ଅତ୍ୟନ୍ତ ଭୟାନକ, ଅତ୍ୟନ୍ତ ବିକଟାଳ, ଅତ୍ୟନ୍ତ ଖତରନାକ ଏବଂ ବିଶ୍ୱ ମାନଚିତ୍ରରୁ ଅନେକ ଦେଶ ଲିଭିଯିବେ, ଅଥଚ ପରମାଣୁ ବିସ୍ଫୋରଣ ଦ୍ୱାରା। ଆପଣମାନେ ଦେଖନ୍ତୁ କିଭଳି ଭାବେ ଯୁଦ୍ଧ ଚାଲିଛି। ଇରାନ ମଧ୍ୟ ଲାଲ ଝଣ୍ଡା ଟାଣିଥାଏ। ଲାଲ ଝଣ୍ଡା ମତଲବ ରକ୍ତରଞ୍ଜିତ କରିବା ପାଇଁ ପ୍ଲାନ୍ ପ୍ରସ୍ତୁତ କରିସାରିଲାଣି ଇରାନ। ତେବେ आगे जाओ, देखने वाला है क्या होने वाला है। वर्ल्ड में काफ़ी हलचल होने वाला है। ଆପଣମାନଙ୍କୁ କୁହାଯାଇଥିଲା। ଆଉ ଯେଉଁମାନେ ଟିଟିକାରି ମାରୁଛନ୍ତି, ସେମାନେ ଆଖି ସାମ୍ନାରେ ହିଁ ଦେଖିବେ ଯୁଦ୍ଧର ଭୟାଭୀତ, ଯୁଦ୍ଧର କରାଳ ରୂପ ଏବଂ ପ୍ରକୃତିର ପ୍ରଚଣ୍ଡ ରୂପ, ପ୍ରକୃତିର କରାଳ ରୂପ। ପୁଣି ଥରେ କହି ରଖୁଛୁ ଯେ ରାଜନୀତିଠୁ ଆରମ୍ଭ କରି ବ୍ୟାପକ ଅସ୍ଥିରତା ବିଶ୍ୱରେ ଦେଖାଦେବ। କେଉଁଠି ଗୋଟେ ଶାନ୍ତି ପାଇବନି। ଚାହେଁ ଲକ୍ଷେ କରୋଡ଼ ଇନକମ୍ କର, ଶାନ୍ତି ନଥିବ। ଅଥଚ ମାନସିକ ଡିପ୍ରେସନର ଶିକାର ହେଇ ମଣିଷ ଆତ୍ମହତ୍ୟା ଭଳି ଚରମ ସୀମା ଆପଣାଇବ। ଅଥଚ ଭୟାନକ ପ୍ରକାର ଆତ୍ମହତ୍ୟା ଦେଖିବାକୁ ମିଳିବ ଏବଂ terrorist attack, blast, border ହଲଚଲ, ଲ୍ୟାଣ୍ଡସ୍ଲାଇଡ୍, ଭୂସ୍ଖଳନ, ଆର୍ଥକ୍ୱେକ୍ ବା ଭୂକମ୍ପ, ଏସବୁ ଘଟଣା ଆପଣ ଏ 6 ମାସ ଭିତରେ ଦେଖିବାକୁ ପାଇବେ। ଭୂକମ୍ପର ଚେତାବନୀ ଆପଣମାନଙ୍କୁ ଦେଇସାରିଛୁ, ଆଗୁଆ କହିସାରିଛୁ ଯେ ଭୂକମ୍ପ ହେବ ବୋଲି। ସେଥିରେ ଆଉ ଦ୍ୱନ୍ଦ୍ୱ ମତ କିଛି ନାହିଁ।
ତେଣୁକରି ଦେଖନ୍ତୁ କ'ଣ ହେଉଛି, ପ୍ରଚଣ୍ଡ ଆକ୍ସିଡେଣ୍ଟ ହେବା। 3 ଦିନ ଆଗରୁ କହିଥିଲୁ ଯେ ଟ୍ରେନ୍ ଆକ୍ସିଡେଣ୍ଟ ହେବ, ଟ୍ରେନ୍ ଆକ୍ସିଡେଣ୍ଟ ହେଇସାରିଛି। ଆଗକୁ ମଧ୍ୟ ଆହୁରି ପ୍ରଚଣ୍ଡ ଆକ୍ସିଡେଣ୍ଟ ହେବ, କିଛି ଜଣାପଡ଼ିବନି। ଫାୟାର ଏଲିମେଣ୍ଟ ଆକ୍ଟିଭ୍ ଅଛି, ନିଆଁ ଲାଗିବା ଘଟଣା ଆପଣମାନେ ଜାଗା ଜାଗା ଶୁଣିବାକୁ ପାଇବେ, ଲାଗୁଛି ମଧ୍ୟ। ଗୋଟିଏ ପଦ ମିସ୍ ହେଇପାରିବ ନାହିଁ, ଘଟିକି ରହିବ। ଇଏ ଅଲଗା କେଉଁ ଚ୍ୟାନେଲ୍ ନୁହଁ ଯେ ମିଛ କହି ଚାଲିଯିବ। ସେଇ ଭିଡ଼ିଓକୁ ଆମେ ବାର ବାର ରିପିଟେଡ଼ କରିବୁ। କୁହାଯାଇଥିଲା ଜୁନ୍ ଜୁଲାଇରେ ଡେଫିସିଏଣ୍ଟ ରେନ୍ଫଲ୍ ହେବ। ଏବେ ବି 13 ଜିଲ୍ଲାରେ ଡେଫିସିଏଣ୍ଟ ରେନଫଲ୍। ଦେଓଗଡ଼, ଜଲେଶ୍ୱର, ବାଲେଶ୍ୱର, ଭଦ୍ରକ ଏସବୁ ଅଞ୍ଚଳରେ ଭୂମି ଫାଟି ଆଁ କଲାଣି। ଆଉ ଯେଉଁ ଲୋକମାନେ କହୁଛନ୍ତି ବର୍ଷା ହେଉଛି ହେଉଛି, ବିଲକୁଲ ବି 13 ଜିଲ୍ଲାରେ ବର୍ଷା ନାହିଁ, ଏବେ ବି ଡେଫିସିଏଣ୍ଟ ରେନଫଲ୍। ଯଦି ଆଷାଢ଼ କଥାରେ କହନ୍ତି, ମେଘରେ ଆଷାଢ଼ ଶ୍ରାବଣ ମେଘ ବରସେ ଘନ ଘନ, ଗୋଟିଏ ଲଗାଣ ବର୍ଷା ଦେଖିବାକୁ ମିଳିଲା ନା ଏଥର ଆଷାଢ଼ ଶ୍ରାବଣରେ। ମୁହଁ ଫୁଟାଣି କାଢ଼ୁଛନ୍ତି, ଲଗାଣ ବର୍ଷା 7 ଦିନ ପାଇଁ ଇନ୍ଦ୍ର ବୃଷ୍ଟି କରିବ, ଘରୁ ବାହାରି ହେବନି। କାହିଁ ସେ ବର୍ଷା? ଏତିକି କହୁଛୁ। ଜୟ ଶ୍ରୀକୃଷ୍ଣ। ଆଗାମୀ ପର୍ଯ୍ୟାୟରେ ଆଲୋଚନା କରିବା ଯେ ତୃତୀୟ ବିଶ୍ୱଯୁଦ୍ଧ ହେଲେ କେଉଁ କେଉଁ ଦେଶ ସୁରକ୍ଷିତ ରହିବେ ଆଉ ଭାରତର କେଉଁ କେଉଁ ରାଜ୍ୟ ମଧ୍ୟ ସୁରକ୍ଷିତ ରହିବ। ଜୟ ଶ୍ରୀକୃଷ୍ଣ, ବନ୍ଦେ ମାତରମ୍।